ଓଡିଶାରେ ବେରୋଜଗାରଙ୍କ ସଂଖ୍ୟା ଦେଶରେ ସର୍ବନିମ୍ନ ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି। କିନ୍ତୁ ଏବେ ମଧ୍ୟ 9 ଲକ୍ଷ ଆଶାୟୀ ନିଯୁକ୍ତି ଖୋଜୁଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଟ୍ୱିଟ୍ରେ କୁହାଯାଇଥିଲା, ପ୍ରଭାବଶାଳୀ ନୀତିଗତ ନିଷ୍ପତ୍ତି ଏବଂ ଯୋଜନାଗୁଡ଼ିକର ସଫଳ କାର୍ଯ୍ୟାନ୍ୱୟନ ଯୋଗୁଁ ଓଡ଼ିଶାରେ ବେକାରୀ ହାର ସର୍ବନିମ୍ନ ରହିଛି। ଏଥିରେ Centre for Monitoring Indian Economy ପକ୍ଷରୁ ପ୍ରକାଶିତ ରିପୋର୍ଟର ଅବତାରଣା କରାଯାଇଛି, ଯହିଁରେ ଓଡ଼ିଶାର ବେରୋଜଗାରୀ ହାର 0.9% ଥିବା ଉଲ୍ଲେଖ ରହିଛି। ଓଡ଼ିଶା ଦକ୍ଷତା ବିକାଶ ଓ କାରିଗରୀ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବିଧାନସଭାର ବଜେଟ୍ ଅଧିବେଶନରେ କହିଛନ୍ତି, ରାଜ୍ୟରେ ମୋଟ 8,98,717 ବେକାର ଅଛନ୍ତି। ଏହି ଯୁବତୀ ଯୁବକମାନେ ଗତ ଡିସେମ୍ବର ଶେଷ ସୁଦ୍ଧା ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାମ ପଞ୍ଜୀକରଣ କରାଇଛନ୍ତି। ସେମାନଙ୍କ ମଧ୍ୟରୁ 1,96,000 ସ୍ନାତକ, 15,335 ସ୍ନାତକୋତ୍ତର ଡିଗ୍ରୀଧାରୀ ହୋଇଥିବା ବେଳେ 72,516 ଜଣ ହେଉଛନ୍ତି ତାଲିମପ୍ରାପ୍ତ ଶିକ୍ଷକ। ସେହିପରି 32,628 ଡିପ୍ଲୋମା, 32,213 ଜଣ ଆଇଟିଆଇରେ ଉତ୍ତୀର୍ଣ୍ଣ ହୋଇଥିବା ଆଶାୟୀ ମଧ୍ୟ ଚାକିରି ଅନ୍ୱେଷଣରେ ଅଛନ୍ତି। 16,700 ଜଣ ଦଶମ ପାସ୍ କରିନଥିବା ବେଳେ 1,72,534 ଯୁବକ ଯୁବତୀ ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବେକାର ଯୁବପିଢ଼ିଙ୍କ ମଧ୍ୟରେ 3,13,051 ଇଣ୍ଟରମିଡ଼ିଏଟ୍ ଏବଂ ଅନ୍ୟ 47,740 ଜଣ ବିଭିନ୍ନ ଯୋଗ୍ୟତା ହାସଲ କରିଛନ୍ତି। 12,532 ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଏବଂ 4,147 ଇଞ୍ଜିନିୟରିଂ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରାଇଛନ୍ତି। 801 ମେଡ଼ିକାଲ ଗ୍ରାଜୁଏଟ୍ ଏବଂ 29 ଜଣ ମେଡ଼ିକାଲ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ଓଡ଼ିଶାରେ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି। 2022-23 ଓଡ଼ିଶା ଇକୋନୋମିକ୍ ସର୍ଭେ ଅନୁସାରେ 2020-21ରେ ରାଜ୍ୟର ନିଯୁକ୍ତି ହାର 5.3% ରହିଥିଲା। 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ବେକାରଙ୍କ ହାର ଗ୍ରାମାଞ୍ଚଳରେ 4.9 ଥିବାବେଳେ ସହରାଞ୍ଚଳରେ ଏହା 7.8% ଥିଲା। ଗୁଜୁରାଟ ଭଳି ଓଡ଼ିଶାର ଯୁବପିଢ଼ି ପାଠପଢ଼ା ଶେଷରେ ବ୍ୟବସାୟ ପ୍ରତି ମନ ନ ବଳାଇ ନିଯୁକ୍ତିକୁ ଅପେକ୍ଷା କରିଥାନ୍ତି। ଏଥିଯୋଗୁଁ ଓଡ଼ିଶାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଚାକିରି ଚାହିଦା ଅଧିକ ରହିଥାଏ। ସରକାରୀ ନିଯୁକ୍ତି ଆଶାୟୀଙ୍କ ଅନୁସାରେ ପ୍ରକୃତ ବେକାରଙ୍କ ସଂଖ୍ୟା 9 ଲକ୍ଷରୁ ଅଧିକ ହେବ। ନିଯୁକ୍ତି ଆଶାୟୀ ଏକ ବ୍ୟକ୍ତି କହିଛନ୍ତି ଯେ ତାଙ୍କ ଭଳି ଅନେକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରାଇ ନଥିଲେ ମଧ୍ୟ ସରକାରୀ ଚାକିରି ଖୋଜୁଛନ୍ତି। ତେଣୁ ରାଜ୍ୟରେ ବେରୋଜଗାରୀ ହାର ଯେତେ ଦର୍ଶାଯାଇଛି ତହିଁରୁ ଢେର ଅଧିକ ହେବ। ରାଜ୍ୟର ଘରୋଇ କ୍ଷେତ୍ରରେ ଅଭିବୃଦ୍ଧି ଘଟୁଥିଲେ ମଧ୍ୟ ସରକାରୀ ଉଦାସୀନତା ଯୋଗୁଁ ନିଯୁକ୍ତିରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଣଦେଖା କରାଯାଉଛି। ଅନ୍ୟପକ୍ଷେ ଜଣେ ରାଜନୈତିକ ବିଶ୍ଳେଷକ କହିଛନ୍ତି, ଓଡ଼ିଶାରେ ବେକାରୀ ରହିଛି, କିନ୍ତୁ କୌଣସି ରାଜନୈତିକ ଦଳ ଏହି ପ୍ରସଙ୍ଗକୁ ବିଧାନସଭା ଭିତରେ କିମ୍ବା ବାହାରେ ଉଚିତ ଢଙ୍ଗରେ ଉପସ୍ଥାପନ କରୁନାହାନ୍ତି। କେନ୍ଦ୍ର ସରକାର ନିଯୁକ୍ତି ସମ୍ପର୍କିତ ନିଜ ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ଏହି ପ୍ରସଙ୍ଗ ବୁମେରାଂ ହେବା ଆଶଙ୍କା କରି ମୁଖ୍ୟ ବିରୋଧୀ ଦଳ ଭାଜପା ଉଠାଉନାହିଁ। କଂଗ୍ରେସ ମଧ୍ୟ ବେରୋଜଗାରୀକୁ ଏକ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରିବାରେ ବିଫଳ ହୋଇଥିବା ରାଜନୈତିକ ସମୀକ୍ଷକମାନେ ମତବ୍ୟକ୍ତ କରନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।